ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଇଂରାଜୀ ବହିର first poem All Things Bright and Beautifulରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକୁ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ କୌଣସି ସ୍ଥାନରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, What are the creatures in the All Thing Bright and Beautiful like? All Thing Bright and Beautifulରେ creator ବିଷୟରେ କ'ଣ କୁହାଯାଇଛି ନା, ଅପସନ୍ ଏ ଅଛି ବିଗ୍ ଆଣ୍ଡ ଲିଟିଲ୍, ବିରେ ଅଛି ଗ୍ରେଟ୍ ଆଣ୍ଡ ଲିଟିଲ୍, ସିରେ ଅଛି ଗ୍ରେଟ୍ ଆଣ୍ଡ ସ୍ମଲ୍, ଡିରେ ଅଛି ଲାର୍ଜ ଆଣ୍ଡ ସ୍ମଲ୍। ତ ଏହାର ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେବ all creatures are great and small. ତ option number C. Next question ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, The little birds that sing have dash. The little birds that sing have dash. ତ ଅପସନ୍ ନମ୍ବର ଏ ଅଛି tiny wings, option number B ଅଛି ଗ୍ଲୋଇଂ କଲର୍ସ, ସିରେ ଅଛି ବ୍ୟୁଟିଫୁଲ୍ ଫେଦର୍ସ, ଡିରେ ଅଛି କଲର୍ଡ ଫେଦର୍ସ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା option number A, little birds have tiny wings. ତ ଏହାର ଉତ୍ତର ହେଇଯିବ option number A. Next question ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? Where do we gather the roses? ଆମେ କେଉଁଠାରେ ରୋସେସ୍କୁ ଏକତ୍ରିତ କରୁ ନା, ଅପସନ୍ ନମ୍ବର ଏ ଅଛି ବାଇ ଦ ମାଉଣ୍ଟେନ୍, ମାଉଣ୍ଟେନ୍ ସାଇଡ଼୍ରେ, ବିରେ ଅଛି ବାଇ ଦ ଡେଜର୍ଟ, ଡେଜର୍ଟ ସାଇଡ଼୍ରେ, ବାଇ ଦ ୱାଟର, ୱାଟର ସାଇଡ଼୍ରେ, ବାଇ ଦ ଏୟାର, ଏୟାର ସାଇଡ଼୍ରେ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ରୋସେସ୍ କେଉଁଠି ରହିଥାଏ? By the water, option number C. ପରବର୍ତ୍ତୀ ପ୍ରଶ୍ନ ଦେଖ, Who has given us eyes and lips? ଆମକୁ କିଏ ଆଇଜ୍ ଆଣ୍ଡ ଲିପ୍ସ ଦେଇଛନ୍ତି? ତ ଏହା ଅପସନ୍ ନମ୍ବର ଏ କ'ଣ ଅଛି? ଆୱାର ମଦର, ବିରେ ଅଛି ଆୱାର ଫାଦର, ସିରେ ଅଛି ଆୱାର ପ୍ୟାରେଣ୍ଟସ୍, ଡିରେ ଅଛି ଅଲ୍ ମାଇଟି ଗଡ୍। ତ ଆମକୁ ଆଇଜ୍ ଆଉ ଲିପ୍ସ କିଏ ଦେଇଛନ୍ତି ନା option number D, almighty gods. ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି question, God has given us lips to dash. ଭଗବାନ ଆମକୁ ଲିପ୍ସ ଦେଇଛନ୍ତି କ'ଣ କେଉଁଥିପାଇଁ ନା ଅପସନ୍ ନମ୍ବର ଏ ଅଛି praise the glory of his creation, enjoy the beauty of his creation, see the beautiful sight of nature, praise the human being only. ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? Option number A, praise the glory of his creation. Next question ଦେଖ, In All Things Bright and Beautiful the poet says that the mountain is dash. ତ ଅପସନ୍ ନମ୍ବର ଏ ରେ କ'ଣ ଅଛି ଦେଖ, ଏ ରେ ଅଛି ବ୍ଲୁ ହେଡେଡ୍, ବି ରେ ଅଛି ପର୍ପଲ୍ ହେଡେଡ୍, ସି ରେ ଅଛି ଗ୍ରୀନ୍ ହେଡେଡ୍, ଡି ରେ ଅଛି ବ୍ଲାକ୍ ହେଡେଡ୍। ତ ମାଉଣ୍ଟେନ୍ is, ତ ଏହାର ଉତ୍ତର କ'ଣ ହେଇଯିବ? Option number B, purple headed. Next question ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? The little things mentioned in the poem All Things Bright and Beautiful are dash. ତ ଏଇ ପୋଏମ୍ରେ ଲିଟିଲ୍ ଥିଙ୍ଗସ୍ କାହାକୁ ମେନସନ୍ କରାଯାଇଛି? ଅପସନ୍ ନମ୍ବର ଏ ଅଛି ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍, ବି ରେ ଅଛି ଟ୍ରିଜ୍ ଆଣ୍ଡ ପ୍ଲାଣ୍ଟସ୍, ସି ରେ ଅଛି ସନରାଇଜ୍ ଆଣ୍ଡ ସନସେଟ୍, ଡି ରେ ଅଛି ମାଉଣ୍ଟେନ୍ସ ଆଣ୍ଡ ଷ୍ଟ୍ରିମ୍ସ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେବ option number A, flowers and birds. ପରବର୍ତ୍ତୀ ପ୍ରଶ୍ନ ଦେଖ, All Things Bright and Beautiful is written by dash. All Things Bright and Beautiful ଏଟା କିଏ ଲେଖିଛନ୍ତି? ତ ଅପସନ୍ ଏ ରେ ଅଛି କ'ଣ ନା ଜର୍ଜ ହର୍ବାର୍ଟ, ବି ରେ ଅଛି ଆଲଫ୍ରେଡ ଟେନିସନ୍, ସି ରେ ଅଛି ସି ଏଫ୍ ଆଲେକ୍ଜାଣ୍ଡାର, ଡି ରେ ଅଛି ୱିଲିୟମ ୱାର୍ଡସୱାର୍ଥ। ତ ଏହାର ସଠିକ୍ ଉତ୍ତର ହେଇଯିବ option number C, C F Alexander. ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? God has given us dash to praise him. Option number A ଅଛି ଲିପ୍ସ, ବି ଅଛି ଆଇଜ୍, ସି ଅଛି ମାଉଥ୍, ଡି ଅଛି ଟଙ୍ଗ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option number A, lips. God has given us lips to praise him. ପରବର୍ତ୍ତୀ ପ୍ରଶ୍ନ ଦେଖ, An open area of grassland is called dash. ତ ଯେଉଁ ଗ୍ରାସଲ୍ୟାଣ୍ଡ, ଯେଉଁ ଖୋଲା ଜାଗା ରହିଛି, ତ ଖୋଲା ଜାଗାର ଗ୍ରାସଲ୍ୟାଣ୍ଡ ତାହାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଅଛି ଫିଲ୍ଡ, ବି ଅଛି ଉଡ୍ସ, ସି ଅଛି ଲ୍ୟାଣ୍ଡ, ଡି ଅଛି ମେଡୋ। ତ ଏହାର ସଠିକ୍ ଉତ୍ତର ହେଇଯିବ ମେଡୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, The poet says there are ripe fruits in the dash.
The poet says there are ripe fruits in the dash. Option number A ଅଛି ଗ୍ରୀନଉଡ୍, ବିରେ ଅଛି ଗାର୍ଡେନ୍, ସିରେ ଅଛି ଅର୍ଚାର୍ଡସ୍, ଡିରେ ଅଛି ମିଡୋଜ୍। ତ ରାଇପ୍ ଫ୍ରୁଟ୍ସ କେଉଁଠି ଥାଏ ନା ଅପସନ୍ ନମ୍ବର ବି ଠିକ୍ ଉତ୍ତର ହେଇଯିବ ଗାର୍ଡେନରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, The mountain headed looks purple because dash. The mountain headed looks purple because dash. Option number A ଅଛି the rays of the rising sun fall on it, ବିରେ ଅଛି the bright sun light falls on it, ସିରେ ଅଛି the evening glow falls on it, ଡିରେ ଅଛି the rays of the setting sun falls on it. ତ କେଉଁ ଅପସନ୍ଟା ରାଇଟ୍ ହେବ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି। ତ ଡି ଏହାର ଠିକ୍ ଅଛି, the rays of the setting sun falls on it. Next question ଦେଖ କ'ଣ ଅଛି, The poet describes God as dash. The poet describes God as dash. ତ ଅପସନ୍ ନମ୍ବର ଏ ଅଛି ଅଲମାଇଟି, ଅପସନ୍ ନମ୍ବର ବି ଅଛି ପାୱାରଫୁଲ୍, ସିରେ ଅଛି ଗ୍ରେଟ୍, ଡିରେ ଅଛି ୱାଇଜ୍। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ପୋଏଟଙ୍କ ମତରେ ଗଡ୍ ଏଜ୍ ଅଲମାଇଟି, ସର୍ବଶକ୍ତିମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Each little flower looks beautiful for its dash. Little flower କେଉଁଥିପାଇଁ ସୁନ୍ଦର ଦେଖାଯାଏ ନା ଏହାର ଅପସନ୍ ନମ୍ବର ଏ ଅଛି ଫ୍ରାଗ୍ରାନ୍ସ, ବି ଅଛି ବ୍ୟୁଟିଫୁଲ୍ ପେଟାଲ୍ସ, ସିରେ ଅଛି ବ୍ୟୁଟିଫୁଲ୍ ସେପ୍, ଡିରେ ଅଛି ଗ୍ଲୋଇଂ କଲର୍ସ। ତ ଏହାର ସଠିକ୍ ଉତ୍ତର ହେଇଯିବ ଗ୍ଲୋଇଂ କଲର୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି ନା how is the summer sun described in the poem All Things Bright and Beautiful? ତ All Things Bright and Beautiful ପୋଏମ୍ରେ ସାମାର ସନ୍କୁ କିଭଳିଆ ବର୍ଣ୍ଣନା କରାଯାଇଛି? ତ ଏହାର ଅପସନ୍ କ'ଣ କ'ଣ ଅଛି ଦେଖ, ଏରେ ଅଛି ପେନଫୁଲ୍, ବିରେ ଅଛି ଅନବେରେବୁଲ୍, ସିରେ ଅଛି ଟିରିଂ, ଡିରେ ଅଛି ପ୍ଲିଜାଣ୍ଟ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? Option number D, summer sun is pleasant. ପରବର୍ତ୍ତୀ ପ୍ରଶ୍ନ ଦେଖ, He gave us eye to see them. Here them refers to dash. He gave us, ସେ ଆମକୁ ଆଖି ଦେଇଛନ୍ତି ସେଗୁଡ଼ିକ ଦେଖିବା ପାଇଁ। ଏଠାରେ ଦେମ୍ ଯେଉଁ ସେଗୁଡ଼ିକ, ସେଇମାନଙ୍କୁ, ତ ଏହାର ଅର୍ଥ କାହାକୁ ଦର୍ଶାଉଛି? ଅପସନ୍ ନମ୍ବର ଏରେ ଅଛି ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍, ବିରେ ଅଛି ମାଉଣ୍ଟେନ୍ସ ଆଣ୍ଡ ରିଭର୍ସ, ସିରେ ଅଛି ଟ୍ରିଜ୍ ଆଣ୍ଡ ମିଡୋଜ୍, ଡିରେ ଅଛି all thing bright and beautiful things created by God. ତ ଏଇ ଯେତେ ସବୁ ଜିନିଷ ଯେଉଁଗୁଡ଼ିକ କି ଭଗବାନ ସୃଷ୍ଟି କରିଛନ୍ତି, ସେସବୁ ଗୁଡ଼ିକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ ଉତ୍ତର, all the bright and beautiful things created by God. Next question ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? Who has made all things well? Here who refers to dash. ଏଇ ଯେଉଁ କୁହାଯାଇଛି ହୁ ହେଜ୍, ଯିଏକି ସବୁ ଜିନିଷ ସଠିକ ଭାବରେ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି, ଏଠାରେ ହୁ କାହାକୁ ଦର୍ଶାଉଛି? ଯିଏ। ତ ଏହାର ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ଏରେ ଅଛି ନେଚର, ବି ଅଛି ଗଡ୍, ସି ଅଛି ମେନ୍, ଡି ଅଛି ଦି ପୋଏଟ୍। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଗଡ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, God has given us lips to dash. ଭଗବାନ ଆମକୁ ଲିପ୍ସ ଦେଇଛନ୍ତି, ଓଠ ଦେଇଛନ୍ତି କୋଉଥିପାଇଁ ନା option number A, enjoy his creation, ବି ରହୁଛି ଆପ୍ରିସିଏଟ୍ his greatness, C ରହୁଛି see all bright and beautiful things, D ରହୁଛି live happily on this earth. ତ ଏହାର ସଠିକ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ ଉତ୍ତର ହେଇଯିବ option number B, appreciate his greatness, ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, In all things bright and beautiful, what brightens up the sky? ତ ଅପସନ୍ ନମ୍ବର ଏ କ'ଣ ଅଛି? ମର୍ଣ୍ଣିଂ, ବି ଅଛି ଇଭିନିଂ, ସି ଅଛି ନୁନ୍, ଡି ଅଛି ସନସେଟ୍। ତ କେଉଁଟା ଆକାଶକୁ ଉଜ୍ଜଳତା କରାଏ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସନସେଟ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, Which of the following is described as purple headed? ତ ପର୍ପଲ୍ ହେଡେଡ୍ ଭାବରେ କେଉଁ ଜିନିଷଟାକୁ ଡେସ୍କ୍ରାଇବ୍ କରାହେଇଛି? ଅପସନ୍ ନମ୍ବର ଏରେ ଅଛି ଦି ଉଡ୍, ବିରେ ଅଛି ଦି ମେଡୋ, ସିରେ ଅଛି ଦି ଗାର୍ଡେନ୍, ଡିରେ ଅଛି ଦି ମାଉଣ୍ଟେନ୍। ତ ଏଇଠି ଆମର ପୋଏମ୍ରେ କ'ଣ ଅଛି? ଅପସନ୍ ନମ୍ବର ଡି ସଠିକ ଉତ୍ତର, the mountain is purple headed. Next question ଦେଖ, In all things bright and beautiful, things are described wise and dash. ତ ଥିଙ୍ଗସ୍ ଗୁଡ଼ିକ କ'ଣ ବର୍ଣ୍ଣନା କରାଯାଇଛି? Wise and dash. Option number ଏରେ ୱାଣ୍ଡରଫୁଲ୍, ବିରେ ଅଛି ସ୍କିଲଫୁଲ୍, ସିରେ ଅଛି ୱିଲଫୁଲ୍, ଡିରେ ଅଛି ବ୍ଲିସଫୁଲ୍। ତ ଏହାର ଉତ୍ତର କ'ଣ ହେଇଯିବ? ସଠିକ ଉତ୍ତର ହେଇଯିବ wise and wonderful, option number A. ପରବର୍ତ୍ତୀ ପ୍ରଶ୍ନ ଦେଖ, What has God given us to tell his greatness? ଭଗବାନ ଆମକୁ ତାଙ୍କର ପ୍ରଶଂସା କରିବା ପାଇଁ କ'ଣ ଦେଇଛନ୍ତି? ଅପସନ୍ ନମ୍ବର ଏ ଅଛି ଆଇଜ୍, ବି ମାଉଥ୍, C lips, D tongues. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଲିପ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ କୁହାଯାଇଛି ନା what is the green wood full of? Green wood କେଉଁଥିରେ ପୂର୍ଣ୍ଣ? ଅପସନ୍ ନମ୍ବର ଏ ଅଛି ମିଡୋଜ୍, ବି ଅଛି ରୋସେସ୍, ସି ଅଛି ଟଲ୍ ଟ୍ରିଜ୍, ଡି ଅଛି ରାଇପ୍ ଫ୍ରୁଟ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଟଲ୍ ଟ୍ରିଜ୍। ତ ଗ୍ରୀନ୍ ଉଡ୍ ଟଲ୍ ଟ୍ରିଜ୍ରେ ପୂର୍ଣ୍ଣ, ତ ଫୁଲ୍ ଅଫ୍ ଟଲ୍ ଟ୍ରିଜ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, which is pleasant? ତ କେଉଁଟା ପ୍ଲେଜାଣ୍ଟ ବା ଆନନ୍ଦଦାୟକ? ଅପସନ୍ ନମ୍ବର ଏ ଅଛି ଦି ୱିଣ୍ଟର ସନ୍, ବିରେ ଅଛି ଦି ସମର ସନ୍, ସିରେ ଅଛି ଦି ମର୍ଣ୍ଣିଂ ସନ୍, ଡିରେ ଅଛି ଦି ଇଭିନିଂ ସନ୍। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? Option number B, the summer sun. ଇଏ ଥିଲା All Things Bright and Beautiful ବିଷୟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକ। ଆଗକୁ ଆମେ ଏହିଭଳି ଭାବରେ ପ୍ରତିଟି ଚାପ୍ଟରରୁ ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।